କିଛି ଗୀତ ଚାଲିଛି, ସମ୍ବଲପୁରୀ ଗୀତ। ୟୁଏସ୍ରେ, ଆମେରିକାରେ ସମ୍ବଲପୁରୀ ନାଚ। ଦେଖନ୍ତୁ, ବଢ଼ିଆ ବଢ଼ିଆ କୋନ୍ସ, ଆଇସ୍କ୍ରିମ୍ ସବୁ ଅଛି। ସବୁ ଆଇସ୍କ୍ରିମ୍। ଦେଖନ୍ତୁ ଭାଇ, କିଏ ଆସୁଛନ୍ତି? ସଞ୍ଜୁ ବାବା ୟୁଏସ୍ ଆସିଲେ। ଚଲୋ ଆମେରିକା, 27 ତାରିଖ ଆସୁଛନ୍ତି। ଦେଖିବା, ଗୋଟେ ପ୍ଲାନ୍ କରିବା ଆଉ ଯିବାକୁ। ଆଉ ସଞ୍ଜୁ ବାବା ୟୁଏସ୍ରେ। କିଛି ନଜାରା ଅଛି। ଆଉ ଇଣ୍ଡିଆନ୍ ଷ୍ଟ୍ରିଟ୍ ଆମ ଘର ପାଖରେ, ସେଥିପାଇଁ ସୁବିଧା। ଆଉ ମାନେ ଫିଲିଂ ହିଁ ଆସୁନି ବାହାରେ ଅଛୁ ବୋଲି, ଇଣ୍ଡିଆ ଭିତରେ। ଦେଖନ୍ତୁ ପାନ ଦୋକାନ, ଶୀତଲ ପାନ ସେଣ୍ଟର। ଦେଖିଲେ ତ ଶୀତଲ ପାନ ଉପରେ ଗୋଟେ ବ୍ଲଗ ହଉ ନା କି ରଜ ପାନ କରିବା। ଆଉ ଏମାନେ ଆସୁଛନ୍ତି କେବେ? 25 ଜୁନ। ଗଲେଣି ବୋଧେ ଆସିକି, ନା ଆସିବେ?
ସମୋସା ଖାଇବୁ?
ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଉଠିଲି। ଆଜି ସକାଳୁ ସକାଳୁ ବାହାରଟା ଦେଖାଉଛି କେମିତି କ'ଣ ଦେଖାହେଉଛି। ଆଜି ବହୁତ ବଢ଼ିଆ ୱେଦର ଅଛି। ତ ଆଜି ଦେଖିବା କ'ଣ ଚାଲିଛି, ଆଜିର ଡେ କେମିତି ଯାଉଛି। ଆପଣଙ୍କୁ ଦେଖେଇବି ଆଜି ଡିଟେଲରେ ସବୁ କିଛି। ଆଉ ଏଇଆ, ଆଉ ଦେଖିବା କ'ଣ ଚାଲିଛି ଆଜି ଦିନଟା।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day.
ବହୁତ ନାଚ ହେଇଗଲା। ଅବିକା ଦେଖିବା କ'ଣ ଆମର ଖାଇବା ହେଉଛି ରାତି ପାଇଁ। ହାଇ ଫ୍ରେଣ୍ଡସ୍, ଅବିକା ଆମେ ଚାଲିଲୁ ଟିକେ ମିଠା ଆଣିବାକୁ ଘରେ। ଆଜି ଟିକେ ପୂଜା ଅଛି ଘରେ, ତ ସେଥିପାଇଁ ଆମେ ମିଠା ଆଣିବାକୁ ଚାଲିଲୁ। ଇଣ୍ଡିଆନ୍ ଷ୍ଟ୍ରିଟ୍ ଆସିଛି। କେନ୍ଦ୍ରାପଡ଼ା ଇଣ୍ଡିଆନ୍ ଷ୍ଟ୍ରିଟ୍ କାଲି ଯେମିତି ଦେଖେଇଥିଲି। ଇଣ୍ଡିଆନ୍ ଷ୍ଟ୍ରିଟ୍, ବିବେକ ଫ୍ଲାୱାର, ଏ ତ ସବୁ ଇଣ୍ଡିଆନ୍ ଆମର। ଆଉ ତ ଆମେ ଯିବା ଖାସ୍ କରିକି ଗୋଟେ ଦୋକାନ ଅଛି ସେଇଟା। ତ ଦୋକାନ କ'ଣ ବନ୍ଦ ଅଛି? ସକାଳ 10ଟା ବାଜିଲାଣି, ଦୋକାନ ବନ୍ଦ। ଦେଖିବା, ଆଗକୁ ଯିବା, ଆଉ କିଛି କେଉଁଠି ମିଳିବ କି? ସବୁ ବନ୍ଦ ଅଛି ଦୋକାନ ଆଜି। କପିଲ ଶର୍ମା ଆସୁଛନ୍ତି ନ୍ୟୁୟର୍କ। ଦେଖନ୍ତୁ, କପିଲ ଶର୍ମା ଲାଇଭ୍ କନସର୍ଟ, ଜୁଲାଇ 9। କାହିଁ ଲାଗୁନି ଆଉ କିଛି ଦୋକାନ ଖାଲି ଅଛି, ଖୋଲା ଅଛି ବୋଲି। ଦେଖିବା ଆଗକୁ ଯାଇକି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ସରିଯାଇଛି। ବଢ଼ିଆ ଖାଇବାଟା ଆଜି ହେଲା। ଖାଇସାରିଲା ପରେ ପାନଟା ଆମର ନହେଲେ କେମିତି ହେବ? ଆଉ ପାନ ଏଠି ମିଳୁଛି, ଭାବିନି ଯେ ଏଠି ମିଳୁନି ବୋଲି। ଆମେରିକାର ଏଇଟା ହେଉଛି ଆମେରିକା ପାନ। ଗୋଟେ ପାନ ଉପରେ ଗୋଟେ ବ୍ଲଗ୍ କରିବି ଗୋଟେ ଦିନେ। ପାନ ଦୋକାନ ଯିବି, ସେଠି କ'ଣ ମିଳୁଛି କ'ଣ ନାହିଁ, ଡିଟେଲରେ ସବୁ ପୁରା କରିବି ମୁଁ ବ୍ଲଗ୍ ପାନରେ। ଆପଣମାନଙ୍କୁ ଦେଖାଉଛି, ପାନର ଅନବକ୍ସିଂ ହେଉଛି, ବୁଝିଲେ? ଏମିତି କିଛି ପାନ ଅଛି, ଦେଖିପାରୁଥିବେ। ତା ଭିତରଟା ପୁରା ବନାରସୀ ପାନ ଆମର। ଏଠି ପାନ ଗୋଟେ ହେଉଛି $2। $2 ମାନେ 150 ଟଙ୍କା ଗୋଟେ ପାନ। ତ ପାନ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଖାଇବା ପାନ। ଅତି ସୁନ୍ଦର, କି ଟେଷ୍ଟି! ମାନେ ମସଲା ପୁଳାଇ ଦେଇଛନ୍ତି ତା ଭିତରେ। ଗୋଟେ ପାନ ଖାଇବେ, ପେଟ ପୁରା ପୁରିଯିବ। ଏମିତି କିଛି ଥିଲା ପାନର ଇଏ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଏବେ କିଛି 4ଟା 5ଟା ବାଜିଲାଣି। ତ ଆମେ ଅବିକା ଯାଉଛୁ ଟିକେ ମର୍ଣ୍ଣିଂ କ'ଣ ଇଭିନିଂ ୱାକ୍ରେ ଯାଉଛୁ। ଆଉ ପ୍ଲସ୍ ଟିକେ କ'ଣ ଦେଖିବା, କଫି ଫଫି କି ସ୍ନାକ୍ସ କ'ଣ କରିବା। ଆଉ ତ ଆସିକି ବି, କାହିଁକିନା ବାହାରେ ବେଶୀ ଆମେ ଖାଉନୁ, ତ ଏବେ ମେନ୍ ଆସିକି ଆମକୁ ଏଠି ଘରେ ଖାଇବାର ଅଛି। ତ ଘରେ ଏମିତି କିଛି ଖାଇବା ହେଇଛି, ମାନେ ଇଭିନିଂ ସ୍ନାକ୍ସଟା ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଅବିକା, ଆମ ବାହାରକୁ ପଳେଇ ଆସିଛି। ଯାଉଛୁ ଆମେ ଟିକେ ଏଠିକି ତଳକୁ, କଫି ପିଇବାକୁ ଯାଉଛୁ, ଗୋଟେ ଭଲ ଜାଗାକୁ ନେଇକି ଯାଉଛି। ଦେଖିବେ ଆପଣ ୟୁଏସ୍ରେ ଯେମିତି ଆମର ସେଠି ସବୁ CCD ହେରିକା, କ୍ୟାଫେ କଫି ଡେ ହେରିକା ଥାଏ, ଏଠି ସେମିତି ବହୁତ ଜାଗାରେ ଷ୍ଟାରବକ୍ସ ଆଉ ଗୋଟେ ଅଛି ଡଙ୍କିନ୍ ଡୋନଟ୍ସ, ଭଲ ଭଲ ଜାଗା ଅଛି। ଚାଲନ୍ତୁ ଦେଖିବା ସେଠି କେମିତି କଫି ମିଳୁଛି, କ'ଣ କେମିତି ସବୁ ଦେଖିବା ଆଉ। Let's go. Bus ସବୁ ଅଛି, ରଖା ହେଇଛି। ଏମିତି କିଛି ବାହାର ଦୁନିଆ ଏଠି। ଆଉ ଏଇଟା ଗୋଟେ ହଲ୍ଟା ଗୋଟେ, ଏଇଟା ଯେଉଁ ମୁଭି ହଲ୍, ଥିଏଟର ହଲ୍ ଏଠି କହୁଛନ୍ତି, ଏଇଟା ବନ୍ଦ ଅଛି ଏବେ। ଏମିତି କିଛି ଅଛି। ଆଉ ଏ ସାମ୍ନାଟା ହେଉଛି ଷ୍ଟେସନ୍ ଆମର, ଯେଉଁଟା ମେଟ୍ରୋ ଷ୍ଟେସନ୍ କହୁଛନ୍ତି। ଏ ଟୋଟାଲ୍ ବିଲ୍ଡିଂଟା ସେଟା ଅଫିସ୍, ଏଇଟା ତା ଷ୍ଟେସନ୍। ଆଉ ଏଇଟା କ୍ୟାଫେ ତଳେ ଅଛି ଷ୍ଟେସନ୍ ଏରିଆଟା। ଆଉ ତ ଆମ ଆପାର୍ଟମେଣ୍ଟଟା ସେଇଠି, ଆପାର୍ଟମେଣ୍ଟ ଆମର ଯେଉଁ ଦେଖାଉନି କାଚ ଲାଗିଛି ବ୍ଲୁ କଲର୍, ସେଇଟା ଆମ ଆପାର୍ଟମେଣ୍ଟ। ଆଉ ଏମିତି ବସ୍ ଷ୍ଟେସନ୍ ଏଇଟା, ସେପଟେ ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ବଡ଼ ବିଲ୍ଡିଂଟା ଗୋଟେ, ଏଇଟା ବୋଧେ 80 ଫ୍ଲୋର୍ସର ବିଲ୍ଡିଂ। ବସ୍ ସବୁ ଆସୁଛି। ଆଉ ଏଇଟା ଦେଖନ୍ତୁ ଷ୍ଟେସନକୁ ରାସ୍ତା, ଲୋକମାନେ ସବୁ ଆସୁଛନ୍ତି। General Square transportation path plaza ଷ୍ଟେସନଟା, ଏପଟେ ଭିତରକୁ ଯିବେ। ଆଉ ଏମିତି କିଛି ଅଛି, ଏପଟେ ବି ରାସ୍ତା ଅଛି ଯିବାକୁ। ଷ୍ଟେସନଟା ମାନେ ବହୁତ ହି ଭଲ, ମାନେ ବହୁତ ଜେନେରାଲ ସ୍କୋୟାରରେ ଆକ୍ଚୁଆଲି ବହୁତ ଇଣ୍ଡିଆନ୍ସ ରୁହନ୍ତି, ତ ସେଥିପାଇଁ ଏଠି ବହୁତ ଭିଡ଼ ଥାଏ ଷ୍ଟେସନଟା। ଆଉ ଷ୍ଟେସନ ଭିତରେ ହିଁ ଷ୍ଟାରବକ୍ସର କଫି ସେଣ୍ଟରଟା। ଏଠି ଆପଣ ଚାହିଁଲେ କଫି ବି, ମାନେ ଲୋକ ଓହ୍ଲେଇ କଫି ପିଇବା, ବହୁତ କଫି ପିଅନ୍ତି। ୟୁଏସ୍ରେ ଗୋଟେ କଲଚର ସେଟା ଦେଖିଲି, ବହୁତ ଲୋକ ବହୁତ ମାନେ କଫି ପ୍ରାୟ ସବୁବେଳେ ଅଫିସ୍ ଗଲାବେଳେ କି ଅଫିସରୁ ଫେରିଲା ବେଳେ, ଅଫିସରେ ସବୁ ଟାଇମ୍ କଫି ପିଅନ୍ତି। ଆଉ ଏମିତି କିଛି ନଜାରା ଅଛି। ଆଉ ଏଇଟା ହେଉଛି ମାର୍କେଟ ଏରିଆଟା, ସବୁ ପ୍ରକାର ଜିନିଷ ଏଠି ମିଳେ। ଠିଆ ହେଇଛି, ଆମେ ସେଇଠିକି ଯିବା, ଡଙ୍କିନ୍ ଡୋନଟ୍ସକୁ ଯିବାର ଅଛି, ତ ଚାଲନ୍ତୁ। ଦେଖନ୍ତୁ, ସେଠି ହ୍ୱାଇଟ୍ ସିମ୍ବଲ ଅଛି, ମାନେ ସେ କହୁଛି ୱାକ୍ ସିମ୍ବଲ ହ୍ୱାଇଟ୍ର, ତ ମୁଁ ଏବେ ଯାଇପାରିବି ସେଇଟା। ଡଙ୍କିନ୍ ଡୋନଟ୍ସ ଆଉ ବାସ୍କିନ୍ ରବିନ୍ସ। ଡଙ୍କିନ୍ ଡୋନଟ୍ସ କଫିଟା ଏଠି ବହୁତ ଭଲ। ତ ଆମେ ଦେଖିବା କେମିତି ଯିବା ତା ଭିତରୁ କ'ଣ ଲାଗୁଛି। ବେଶୀ ଭିଡ଼ ନାହିଁ, କାହିଁକିନା ଆଜି ଅଫିସ୍ ୱାର୍କିଂ ଡେଟା, ଭିଡ଼ ବେଶୀ ନାହିଁ, ତ ଆମେ ଯିବା ଦେଖିବା। ଆଉ ତ ଏମିତି କିଛି ଏଠି ମିଳୁଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍, କେକ୍ ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। Should we go Starbucks? ତ ଏଠି ଆପଣଙ୍କର ବୋଟଲ୍ସ ହେରିକା ବି ମିଳୁଛି। ତ ଏମିତି କିଛି ଅଛି ଏଠି ଖାଇବା ଜିନିଷ। ଆଉ ଏମିତି ବହୁତ ମେନୁଜ ଅଛି, ଆପଣ ଡୋନଟ୍ସ ଅଛି, ଭଲ ଅଛି। ଆଉ ଷ୍ଟାରବକ୍ସ ତ ଏଠି ଦେଖୁଥିବେ କଫି ବିନ୍ସ ସବୁ ଅଛି, ପୁରା ଫ୍ରେଶ୍ କଫି ବିନ୍ସ। ଏଠି ବହୁତ ଆଇସ୍କ୍ରିମ୍ କୋନ୍ସ ଗୁଡ଼ା ବି ଅଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ କୋନ୍ସ ଆଉ ଆଇସ୍କ୍ରିମ୍ ସବୁ ଅଛି। ସବୁ ଆଇସ୍କ୍ରିମ୍। ଆଉ କଫି ବେଶୀ ନାହିଁ, ଆମେ ଗୋଟେ ଅର୍ଡ଼ର କଲୁ, ସେଇଟା $5 ପଡ଼ିଲା, ତ ₹350 ପାଖାପାଖି ଏମିତି କିଛି ଅଛି। ଆଉ ତ ଆମର ସେଠି କଫିଟା ବନା ହେଉଛି, ଆପଣ ଦେଖିପାରୁଥିବେ। ଜୁମ୍ ହେଉନି। ଆମର ବିଲ୍ଟା ଏମିତି କିଛି ଆସିଛି, ତ $5, 449 ସେଇ ଏତିକି। ଆଉ ତ ଦେଖନ୍ତୁ ଆସିଯାଇଛି। ଆଉ କଫି ପିଆ ଚାଲିଛି, କଫି ପିଆ ଚାଲିଛି, କଫି ପିଆ ଏମିତି କିଛି ଅଛି, ଯାଉଛୁ। ଆଉ ଆମେ ଆସିଛୁ ଗ୍ରସରୀ କିଣିବାକୁ, ଘର ପାଇଁ ଗ୍ରସରୀ ସରିଯାଇଛି। ତ ରାସ୍ତା କ୍ରସ୍ କଲି। ପଇଡ଼ ଦେଖୁଛନ୍ତି ତ, ପଇଡ଼ କେଡ଼େ କେଡ଼େ ଅଦା। ବାଇଗଣ, ବିନ୍ସ, ଧନିଆ ପତା, କୋବି ଟଙ୍କାଟେ। ଲାଉ 2 ଟଙ୍କା। କେଡ଼େ କେଡ଼େ ପିଜୁଳି ଦେଖନ୍ତୁ କେତେ ଟଙ୍କା ଅଛି, 2ଟାକୁ ଟଙ୍କାଟେ, ମାନେ 70 ଟଙ୍କା, ଟଙ୍କାଟେ ନୁହଁ। ଗାଜର ଅଛି ଇଚ୍, ମାନେ ଗୋଟେ ପ୍ୟାକେଟକୁ 4 ଟଙ୍କା, ମାନେ 350। ଏଇଟା କ'ଣ କେଜାଣି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଲେ ଏଇଟା କ'ଣ। ଦୋସା ଖାଇ, ଦୋସା ଖାଇ କ'ଣ କେଜାଣି। ଆମର ଏଇଟା କ'ଣ ଏଇଟା ପୋଇ, ଚିଙ୍ଗୁଡ଼ି ପକେଇକି ଯେଉଁମାନେ ପୋଇ ତରକାରୀ କରନ୍ତି କହିବେ ଟିକେ। ଚିଙ୍ଗୁଡ଼ି ଯେଉଁ ଛୋଟ ଚିଙ୍ଗୁଡ଼ି ଯେଉଁ ପୋଇରେ ହୁଏ। ଏଇଟା ତ ଲଙ୍କା, ଏଇଟା ବ୍ରୋକୋଲି, ବ୍ରୋକୋଲି ଏଇଟା ଗୋଟେ ଭଲ ଜିନିଷ, ବ୍ରୋକୋଲିଟା ଏଇଟା ମିଳେ ଏଇଠି। ପିଆଜ ଏପଟେ ଆପଣ ରହିଲା, ଫୁଲକୋବି ରହିଗଲା। ଫୁଲକୋବି ହେଉଛି 2 ଟଙ୍କା, ନାଇଁ ମାନେ 210 ଟଙ୍କା। ତ ଏଇଟା ଟମାଟୋ ରହିଗଲା, ବିଟରୁଟ୍ ରହିଗଲା, ବିଟରୁଟ୍, କ୍ୟାପ୍ସିକମ୍ ଏଠି 2 ଟଙ୍କା, ସେଇ 2 ଟଙ୍କା ଭଳିଆ ସବୁ, ସେଇ 2 ଟଙ୍କା ଟଙ୍କେ ଶସ୍ତା, ପରିବା ଶସ୍ତା ଏଠି ୟୁଏସ୍ରେ, କଷ୍ଟଲି ନୁହଁ। ଲଙ୍କା ଦେଖୁଛନ୍ତି ତ, ସବୁ ଟଙ୍କେ 2 ଟଙ୍କା ଭିତରେ ଆପଣ ପାଇଯିବେ। ଏଇଟା କ'ଣ ଟିକେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଏଇଟା ଜିନିଷଟା ଜାଣିଲା ଭଳିଆ ଲାଗୁଛି, ମୋତେ ଜଣାନ୍ତୁ, ମୁଁ କହିବିନି, ପରେ କହିବି। ମଉସା କାଶିଲେଣି ସେଠି। ତ ଏଠି ଦେଖନ୍ତୁ କ୍ଷୀର ସବୁ କେମିତି ମିଳୁଛି। ଏଇଟା ପୁରା ମାନେ କେତେ 2 ଲିଟରିଆ, 2-3 ଲିଟରିଆ ଗ୍ୟାଲନ୍ ସବୁ। ତା ଦାମ ହେଉଛି 5 ଟଙ୍କା, 350 ଟଙ୍କା। ଏଇଟା 3 ଲିଟର ହେଇଥିବ ବୋଧେ। କ୍ଷୀର, ଅଣ୍ଡା ଏଠି ମିଳୁଛି। ଷ୍ଟ୍ରବେରୀ ଏଠି ବହୁତ ଭଲ ପାଆନ୍ତି ଲୋକ ଖାଇବାକୁ। ଷ୍ଟ୍ରବେରୀ ଆଉ ଏପଟେ ୟୋଗର୍ଟ ଦୁଇଟା ମିକ୍ସ କରିକି ଲୋକ ଖାଆନ୍ତି। ଏ ଦୁଇଟାକୁ 4ଟା, ଶସ୍ତା ଅଛି, 350 ଟଙ୍କା। ଆଉ ୟୋଗର୍ଟ ବହୁତ ଖାଆନ୍ତି ଏଠି। ଆପଣ ଏଠି ଦେଖୁଥିବେ ପଇଡ଼ ପାଣି, ପଇଡ଼ ପାଣି ମିଳୁଛି, ରିଏଲ୍ କୋକୋନଟ୍ ୱାଟର। ତ ଜୁସ୍ ରହିଗଲା ଏଠି ସବୁ। ରେଡ଼ିମେଡ଼୍ ରୁଟି ମିଳୁଛି ଦେଖନ୍ତୁ, ଖାଲି ଗରମ କରିବେ ଖାଇବେ। ଏଠି ସବୁ ବ୍ୟାଚଲର୍ ମାନେ ଯେଉଁମାନେ ଆସି ରହୁଛନ୍ତି ଏଠି ୟୁଏସ୍ରେ, ରୁଟି କରିବା ଭାରି କଷ୍ଟ, ସେମାନେ କରିକି ଖାଇବେ ରୁଟି। ଆଉ ଏଠି ସବୁ ମିଳୁଛି, ଏଠି ସବୁ ଫ୍ରୋଜେନ୍ ଜିନିଷ, ଆଉ ସିଙ୍ଗଡ଼ାଠୁ ଆରମ୍ଭ କରି ସବୁ ମିଳୁଛି ଏଠି ମ ସବୁ ମିଳୁଛି, ଖାଲି ଗରମ କରି ଖାଇବେ। କିନ୍ତୁ ନିଜେ ଯେଉଁ ଆମର ଓଡ଼ିଶାରେ ଯେଉଁ ଖାଇବା ଫ୍ରେଶ୍, ଏଇଟା ସେମିତି ନାହିଁ। ଆଉ ସବୁ ଜିନିଷ ଫ୍ରୋଜେନ୍, ଆଉ ଫ୍ରୋଜେନ୍। ମଲେସିଆନ୍ ପରାଟା, ପରାଟା ସେକ୍ସନ୍। କୋକୋନଟ୍ ମାନେ ଏଇ ଯେଉଁ ନଡ଼ିଆ କୋରା ମ ଆମର ନଡ଼ିଆ କୋରା ଦେଖୁଛନ୍ତି ତ, ପ୍ୟାକେଟ୍ରେ ମିଳୁଛି ଭାଇ, କିଛି ଦରକାର ନାହିଁ ଆଉ। ନଡ଼ିଆ କୋରା ଦେଖନ୍ତୁ, କିଛି କରିବା ଦରକାର ନାହିଁ, ସବୁ ରେଡ଼ିମେଡ଼୍ ଅଛି, ଖାଲି ଗରମ କଲେ ଚାଲିଲା ଗାଡ଼ି। ଏମିତି ଅଛି। ଆଉ ଦେଖନ୍ତୁ ଭାଇ କିଏ ଆସୁଛନ୍ତି, ସଞ୍ଜୁ ବାବା ୟୁଏସ୍ ଆସିଲେ। ଚଲୋ ଆମେରିକା, 27 ତାରିଖ ଆସୁଛନ୍ତି, ଦେଖିବା ଗୋଟେ ପ୍ଲାନ୍ କରିବା ଆଉ ଯିବାକୁ। ଆଉ ସଞ୍ଜୁ ବାବା ୟୁଏସ୍ରେ। କିଛି ନଜାରା ଅଛି। ଆଉ ଇଣ୍ଡିଆନ୍ ଷ୍ଟ୍ରିଟ୍ ଆମ ଘର ପାଖରେ, ସେଥିପାଇଁ ସୁବିଧା। ଆଉ ମାନେ ଫିଲିଂ ହିଁ ଆସୁନି ବାହାରେ ଅଛୁ ବୋଲି, ଇଣ୍ଡିଆ ଭିତରେ। ଦେଖନ୍ତୁ ପାନ ଦୋକାନ, ଶୀତଲ ପାନ ସେଣ୍ଟର, ଦେଖିଲେ ତ ଶୀତଲ ପାନ ଉପରେ ଗୋଟେ ବ୍ଲଗ୍ ହଉ ନା କି ରଜ ପାନ।
କରିବା। ଆଉ ଏମାନେ ଆସୁଛନ୍ତି କେବେ? 25 ଜୁନ୍ ଗଲେଣି ବୋଧେ ଆସିକି, ନା ଆସିବେ?
ସମୋସା ଖାଇବୁ?
ନା, ଚାଲନ୍ତୁ, ଆଉ ଟିକେ ବାକି ରହିଗଲା। ପାରା ଉଡ଼ିଲାଣି ତା ଭିତରେ।
हाँ, बोलो।
ଏଇଟା ଆଉ ଗୋଟେ ଜାଗାକୁ ଆସିଛୁ, ଆଉ ଗୋଟେ ଦୋକାନ। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ମିଳୁଛି ଏଠି। ଶାଗୁ ପାମ୍ପଡ଼ ଦେଖିଲେ କହିବେ କେମିତି ମିଳୁଛି। ସବୁ ମିଳୁଛି ଏଠି, ବାହାରେ ରହିକି ବି ଶାଗୁ ପାମ୍ପଡ଼ ମିଳୁଛି ଏଠି। ତ ଶାଗୁ ପାମ୍ପଡ଼ ମିଳୁଛି। ଏଟା ଆମର ରହିଗଲା କ'ଣ? ଚାଉଳ ପାମ୍ପଡ଼। ଆଉ କ'ଣ ମିଳୁଛି? ସବୁ ଚିପ୍ସ ଫିପ୍ସ ମିଳୁଛି। ଏଇଟା ଦେଖନ୍ତୁ, ଫେଭରାଇଟ୍, ଛୋଟବେଳେ ତ ଖାଇଥିବେ ଯାହା ବି ହେଲେ, ଏଇଟା ଛୁଆମାନେ ଖାଇଥିବେ ଛୋଟବେଳେ। ନଳି, କେତେ ଭେରାଇଟି କଲରଫୁଲ୍ ନଳି ମିଳୁଛି। ବାଲିଯାତ୍ରାରେ ମିଳେନି ତ ପାମ୍ପଡ଼। ୱାଘା ଚା, ୱାଘା। ଦେଖନ୍ତୁ ମ୍ୟାଗି, ମ୍ୟାଗି ଚାରିଆଡ଼େ। ଆମେ ତ ମ୍ୟାଗି ନବା ଯାହା ବି ହେଲେ ଗୋଟେ ଆଜି ମ୍ୟାଗି। ଏଠି ନୁଡୁଲ୍ସ ସବୁ, ସେଜୱାନ ନୁଡୁଲ୍ସ, ଚ୍ୟବନପ୍ରାଶ। ଛୋଟବେଳେ କହିବେ ଯେଉଁମାନେ ସକାଳୁ ଉଠିକି ସ୍କୁଲ ଯାଉଥିଲେ ଚ୍ୟବନପ୍ରାଶ ଖାଇକି। ଜଣ୍ଡୁର, ଏଟା ଡାବରର, ଏମିତି କିଛି ଅଛି। ଫ୍ରୁଟ୍ ସେକ୍ସନ୍ ଆସିଲା। ଦେଖନ୍ତୁ ବଢ଼ିଆ ବଢ଼ିଆ, କେତେ ବଢ଼ିଆ ରେଡ୍ ପ୍ଲମ୍ ଏଇଟା। ଏଇଟା ବଢ଼ିଆ ଫ୍ରୁଟ୍ଟା, ମଜା ଆସିବ ଖାଇଲେ। ଏଇଟା ଆମର ଆଭୋକାଡ଼ୋ। ଆଭୋକାଡ଼ୋଟା ବହୁତ ଭଲ ଦେହ ପାଇଁ, ଯେଉଁମାନଙ୍କର ମାନେ ଆ ଦେହରେ ବହୁତ ଅଏଲ୍ ଥିଲା, ଅଏଲ୍ ଯେଉଁ ଥାଏ ସେଟା ବହୁତ ଭଲ ସେଟା। ରାଜମା, ହଁ, let's have one rajma. କେଡ଼େ ବଡ଼ ଦେଖନ୍ତୁ ଇଏ ପୋମୋଗ୍ରେନେଟ୍, ଅଙ୍ଗୁର, କମଳା, ଆପେଲ। ଏପଟେ ଦେଖନ୍ତୁ, ଏଠି ସବୁ ମିଳୁଛି। ଉରଡ଼ ଡାଲ, ଉରଡ଼ ଡାଲ, ହଁ, ଉରଡ଼ ଡାଲ, ଉରଡ଼ ହୋଲ୍, ଏଇଟା ମସୁର ଡାଲ, ମୁଙ୍ଗ ଡାଲ। ସବୁ ପ୍ରାଇସ୍ ଗୁଡ଼ା ମୁଁ ଦେଖେଇ ଦେଉଛି କେତେ ଟଙ୍କା କ'ଣ। ସେଇ $5ରୁ $6 ଭିତରେ। ଆଉ ହଁ, ହିଙ୍ଗଟା ସେ ଟୁ आमचूर कहाँ मिलेगा? आमचूर।
आमचूर पाउडर।
ଏଇଟା ଦେଖନ୍ତୁ, କଲା ଚନା, ଡାଲି, ଏଇଟା ବିନ୍ସ, ଏଇଟା କ'ଣ ବିରି ବୋଧେ। ଆଉ ରେଟ୍ଟା ମୁଁ ଦେଖିଦେଉଛି। ସବୁ $5-6, 350, 300ରୁ 350 ଟଙ୍କା ଭିତରେ। ଏଠି ସବୁ କିଛି ଅଛି। ଆଉ ଆପଲ୍, ଲେମ୍ବୁ, ସବୁ ପାନ ମସଲା ଦେଖନ୍ତୁ, ଭେରାଇଟି ପାନ ମସଲା। ପାନ ମସଲା ବଢ଼ିଆ ଲାଗୁନି? ସୋ ଫ୍ରେଣ୍ଡସ୍, ତ ଆମେ ଯାଇକି କିଣାକିଣି କରିକି ପଳେଇ ଆଇଲୁ। ଯେହେତୁ ଆଜି ଲାଷ୍ଟ ରଜ, ତ ସନ୍ଧ୍ୟା କେତେଟା, 7ଟା ଖଣ୍ଡେ ବାଜିଛି। ଭାବିଲି କ'ଣ ଟିକେ ଖାଇଦେବା, ଟିକେ ଭଲ ଜିନିଷ। ମାନେ ଇଚ୍ଛା ହେଉଛି ଟିକେ ଚାଟ୍, ମାନେ ଚାଟ୍ ଟାଇପ୍। ତ ଚାଟ୍ ତ କରିହେବନି ଘରେ, ତ ସେଇ ଟାଇପ୍ର ଜିନିଷ ଗୋଟେ କ'ଣ କରିବା। ଆଉ ଦେଖାଉଛି ଆପଣଙ୍କୁ ମୁଁ କ'ଣ ବନଉଛି। ତ ମୁଁ ମଟର ଟିକେ ସିଝେଇ ଦେଇଛି, ତ ଏଠି ମକା ବି ଟିକେ ସିଝେଇ ଦେଇଛି, କାକୁଡ଼ି ଗୋଟେ ଆଣିଛି, ଆମ ଏଭରେଷ୍ଟର ଚାଟ୍ ମସଲା, ଏଠି ଜଲଜିରା, ଆଉ ଏଇଟା ଆମର ବ୍ଲାକ୍ ସଲ୍ଟ। ଆଉ ଜାଣିପାରୁଥିବେ କ'ଣ ଗୋଟେ ଭଲ ଚାଖଣା ଆଇଟମଟା ହେଉଛି, ବୁଝିଲେ, ରଜ ପାଗରେ। ତ ଦେଖୁଛି ପ୍ରୋସେସଟା କେମିତି କ'ଣ ବନେଇବି। ତ ଏମିତି କିଛି ଅଛି। ତ ଏଇଟା ସବୁ ଅଛି। ମଟରଟାକୁ ଗୋଟେ ସେକେଣ୍ଡ। ଓକେ, ତ ଆମର ସବୁ ଏଇଟା କର୍ନ, ଟମାଟୋ ସବୁ ଆସିଯାଇଛି। ତା ଦେହରେ ମୁଁ କ'ଣ କରିବି ଅବିକା, ଏଇଟା ଆମର ଯେଉଁ ବତୁରା ହେଇକି ମଟରଟା ଥିଲା, ମଟର ତା ଦେହରେ ପକେଇଦେବା। ତାପରେ ଏଠି ଆମର କାକୁଡ଼ି କଟା ହେଇକି ରଖା ହେଇଛି, ବୁଝିଲେ। କାକୁଡ଼ିଟାକୁ ଟିକେ ପକେଇ ଦେଇ ଟିକେ ମାହୋଲଟା ଟିକେ ଭଲ ହେବା ଦରକାର ନା ଆଉ, ଯେହେତୁ ଚାଖଣା ଆଇଟମଟା ହେଉଛି। ତ ଏଠି ସବୁ ପଡ଼ିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି, ବହୁତ ହେଲ୍ଦି। ତାପରେ ଆମେ ଟିକେ ଜଲଜିରା ପାଉଡ଼ର ଟିକେ ପକେଇଦେବା। ଆମ ଏଭରେଷ୍ଟର ଜଲଜିରା ଇଣ୍ଡିଆରୁ ଆସିଛି, ଇଣ୍ଡିଆ ନୁହଁ ମ, ଏଇଠୁ ଇଣ୍ଡିଆନ୍ ଦୋକାନରୁ। ଜଲଜିରା ଟିକେ ପଡ଼ିଗଲା। ତାପରେ ଚାଟ୍ ମସଲା, ସିଏ ଏଭରେଷ୍ଟର। ମୁଁ ଟିକେ ଏଭରେଷ୍ଟ ପ୍ରିଫର୍ କରେ, କାହିଁକିନା ଏଭରେଷ୍ଟଟା ଟିକେ ଭଲ ଆସେ ଟେଷ୍ଟ। ତ ଏଭରେଷ୍ଟର ଟିକେ ଚାଟ୍ ମସଲା ଟିକେ ପକେଇଦେବା। ତାପରେ ଟିକେ ବ୍ଲାକ୍ ସଲ୍ଟ ଆମର, ସିଏ ହେଉଛି କ୍ୟାଚ୍ର। କ୍ୟାଚ୍ର ଆପଣ ଜାଣିଥିବେ ଭଲ। ଆଉ ଟିକେ ପକେଇ ଦେଇକି ଲାଷ୍ଟକୁ ଟାଟା ସଲ୍ଟ, ଅଳ୍ପ ଟିକେ ଲୁଣ ଟିକେ ପକେଇ ଦେବା, ନମକ ସ୍ୱାଦ ଅନୁସାର, ବୁଝିଲେ। କରିକି ୟାକୁ ଗୋଳେଇ ଦେବା। ଗୋଳେଇ ଦେବା ଟିକେ ଭଲସେ। ପାଖାପାଖି ହେଇଗଲାଣି ରେଡ଼ି। ତାକୁ ତାପରେ ଏଇ ଭଲ ଜାଗାରେ ଗୋଟେ ସର୍ଭ କରିକି ଦେଖୁଥିବେ କେତେ ମାନେ ହେଲ୍ଦି ଏଇଟା। ଏଇଟା ସମସ୍ତେ ଆକ୍ଚୁଆଲି ଡାଏଟ୍ ଟାଇପ୍ର ଡାଏଟ୍ ଇଏ ଗୋଟେ ଡାଏଟ୍ଟା ଖାଇବା। ଦେଖନ୍ତୁ ହେଇଗଲା। ଗୋଟେ ଅବିକା ଟେଷ୍ଟ କରିବା କେମିତି ଲାଗୁଛି ନା କ'ଣ ଭଲ ଲାଗୁଛି କି ନାହିଁ। ଚମତ୍କାର, ବଢ଼ିଆ ଟେଷ୍ଟି ଅଛି। ଆପଣ ସମସ୍ତେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଘରେ। ହଉ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଯାଇଛି। ରାତି ପାଖାପାଖି 11ଟା ବାଜିଗଲାଣି। ତ ଅବିକା କ'ଣ କରିବା, ଶୋଇପଡ଼ିବା। ରାତି ହେଇଗଲାଣି, କାଲି ଅଫିସ୍ ଅଛି, ୱିକେଣ୍ଡ ଷ୍ଟାର୍ଟ ହେବ କାଲି। ତ କାଲି ଟିକେ କମ୍ କାମ ରହିପାରେ, ଜଣା ନାହିଁ ଶୁକ୍ରବାର କ'ଣ କାମ ରହୁଛି, ବଟ୍ ଏବେ ରେଷ୍ଟ ନେବା। ମୁଁ ପାଖାପାଖି ଘଣ୍ଟେ ଖଣ୍ଡେ ଏଡ଼ିଟିଂ କରିବି ଭିଡ଼ିଓଟା। ଏଡ଼ିଟିଂ କଲା ପରେ ଆପଣଙ୍କ ସକାଳୁ ଆସିଯିବ ଆଉ। ତ ହଉ, ମୁଁ ଅବିକା ସାଇନ୍ ଆଉଟ୍ କରୁଛି। ଆପଣମାନେ ଏମିତି ଭଲରେ ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଭଲ ପାଇବା ବି ଦେଉଛନ୍ତି ସବୁ ଭିଡ଼ିଓରେ ଦେଖୁଛି। ଆଉ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ତ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦେଖୁଛି, ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କି ବେଲ୍ ନୋଟିଫିକେସନ୍ କି ନ କଲେ ଆପଣ ଜାଣିପାରିବେନି ମୁଁ ଭିଡ଼ିଓ ଛାଡ଼ିଲେ। ବହୁତ ଏକ୍ସାଇଟିଂ ଅର୍ ଆଡ଼ଭେଞ୍ଚରସ୍ ଭିଡ଼ିଓ ଆସୁଛି ଆଗକୁ, ତ ସବସ୍କ୍ରାଇବ୍ଟାକୁ କ୍ଲିକ୍ କରିଦିଅନ୍ତୁ। Okay, take care, bye.
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା।